ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣମାଧ୍ୟମ ପରେ ସୋସିଆଲ ମିଡିଆରେ ବି ମୋହନ ସରକାରଙ୍କୁ ସମାଲୋଚନା କରିବାର ଗୋଟିଏ ବି ମୌକା ହାତଛଡ଼ା କରୁନାହାନ୍ତି ନବୀନ। ହଁ ଆଜ୍ଞା, କ୍ଷମତାରୁ ହଟିବା ପରେ ଆକ୍ସନ ମୋଡକୁ ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ବିଜେପି ଦେଇଥିବା ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତିକୁ ନେଇ ମୋହନ ସରକାରଙ୍କ ଉପରେ ବର୍ଷୁଛନ୍ତି ବିଜେଡି ସଭାପତି। ଆଉ ଏବେ ଭତ୍ତାକୁ ନେଇ ମଧ୍ୟ ମୋହନ ସରକାରଙ୍କୁ କଡା ସମାଲୋଚନା କରିଛନ୍ତି ନବୀନ। ପ୍ରତିଶ୍ରୁତି ନାଁରେ ଲୋକଙ୍କୁ ବିଜେପି ଭୁଆଁ ବୁଲାଉଥିବା କହି ତୀବ୍ର ନିନ୍ଦା କରିଛନ୍ତି। ନିଜ ସୋସିଆଲ ମିଡିଆ ପେଜରେ ଏକ ପୋଷ୍ଟ କରି ନବୀନ ସିଧାସଳଖ ବିଜେପିର ପ୍ରତିଶ୍ରୁତି ପାଣିର ଗାର ବୋଲି ଆକ୍ଷେପ କରି କହିଛନ୍ତି। ବିଜେପି ତାର ନିର୍ବାଚନୀ ଘୋଷଣା ପତ୍ରରେ ଭତ୍ତାଧିକାରୀଙ୍କୁ 3000 ତଥା 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନେ ସାମିଲ ରହିଥିଲେ। ହେଲେ ବଜେଟରେ କୁହାଯାଉଛି ଯେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80 ପ୍ରତିଶତରୁ ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇବେ। 45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଉ ନାହିଁ। ଏଥିରୁ ପୁରା ସ୍ପଷ୍ଟ ହେଉଛି ଯେ ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଭତ୍ତାଧାରୀ ବୟସ୍କ ତଥା ସମସ୍ତ ଓଡ଼ିଶାବାସୀଙ୍କ ସହ ପ୍ରତାରଣା ହୋଇଛି ବୋଲି ନବୀନ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଏହା ସହ ସାଧାରଣ ଲୋକଙ୍କ ହକ୍ ପାଇଁ ଏବଂ ସେମାନଙ୍କୁ ଜାଗ୍ରତ କରିବା ପାଇଁ ଅଗଷ୍ଟ 16 ତାରିଖରୁ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଥିବା ମଧ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ସହ ବିଜେପି ନିଜ ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ବିଜେଡି ଏହି ଅଭିଯାନ ଜାରି ରଖିବ ବୋଲି ନବୀନ କହିଛନ୍ତି। ତେବେ ପ୍ରଥମ ଥର ଏକ ସଶକ୍ତ ବିରୋଧୀକୁ ଶାସକ ଦଳ ସାମ୍ନା କରୁଥିବା ବେଳେ ଦେଖାଯାଉ ମୋହନ ସରକାର ଏଥିରୁ କିପରି ନିଜକୁ ରକ୍ଷା କରୁଛନ୍ତି ଏବଂ ନିଜ ନିର୍ବାଚନୀ ପ୍ରତିଶ୍ରୁତି କିପରି ପାଳନ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.